ଆପଣମାନଙ୍କ ରିପୋର୍ଟରେ I ଆସେସମେଣ୍ଟରେ ମୁଁ ଏଇନା କ'ଣ କହିଲି, ଆର୍ଆଇ ସବୁ ଜାଗା ଯାଇକି ବୁଲିକିରି ନିଜେ ଦେଖିବାଟା ସମ୍ଭବ ହେଇପାରିବ କି?
ନାଇଁ।
ତ ସେଥିପାଇଁ ଚାଷୀଙ୍କୁ ହିଁ ରଖାହେଇଛି ସେ କମିଟିରେ। ଚାଷୀମାନେ ହିଁ ବସିବେ, ଆର୍ଆଇଙ୍କ ସହିତ ବସିକିରି ସେମାନେ ସେଇଠି ରିପୋର୍ଟଟା ସେଇ ଜାଗାରେ କରାଯିବ। ଆପଣଙ୍କ କଥାଟା ଆପଣ କହିପାରିବେନି, କେତେ ଆପଣଙ୍କର ନଷ୍ଟ ହେଇଛି, କ'ଣ ହେଇଛି, ଆପଣ କହିପାରିବେନି।
ସେ ଗାଁ ଲୋକ କଲେ ବିଭିନ୍ନ ପ୍ରକାର ଗାଳି ସମସ୍ୟା ଆସିବ। ସେ କାହାର ଗୋଟେ ରହିଯିବ ଆଗା ରହିଲେ ସେ ଆମର ରହିଲା।
କାହାର ରହିଯିବ? କାହିଁକି ରହିଯିବ?
ସେ ମୁଁ ଟିକେ ଶୁଣନ୍ତୁ, ଆପଣଙ୍କ ଫାର୍ଷ୍ଟ ହେଉଛି I estimation, ମାନେ ଏବେ ଆନୁମାନିକ ଆମେ ଦେଇଦେବା ଯେ ଏତିକି ଜାଗା କ୍ଷୟକ୍ଷତି ହେଇଛି, ତାଠୁ ଟିକେ ବଢ଼ିପାରେ, ତାଠୁ ଟିକେ କମିପାରେ।
ନିଜେ ଆଣିକି ଦେବେ।
କିନ୍ତୁ ଆପଣ ସବୁ ଚାଷୀମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ସେଇ ଜାଗାରେ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେଇ ଜାଗାରେ ନିଜେ ଠିଆ ହେଇକି ଗୋଟେ ଫଟୋ ଆପଣ କ୍ୟାପଚର୍ କରିଦିଅନ୍ତୁ, ତାପରେ ଯାଇକି ଧାନଟା ସେଠୁ ଉଠାନ୍ତୁ, ହେଲା। କାହିଁକି ଏବେ କଣ୍ଡିସନ୍ ଏମିତି ହେଇଛି, ଆମର ଚାରିଟା ଫେଜ୍ରେ ଧାନ ଅଛି। ଗୋଟେ ହେଉଛି ଆପଣ ଯେଉଁମାନେ କାଟିକି ତାକୁ ଆଦାୟ କରିସାରିଲେଣି, ସେକେଣ୍ଡ ହେଉଛି କାଟିକି ନେଇକି ଗଦା କରିଛନ୍ତି କିନ୍ତୁ ସେଥିରେ ନଷ୍ଟ ହେଇଛି, ତୃତୀୟ ହେଉଛି ଯେଉଁମାନେ କାଟିକି ବିଲରେ ପଡ଼ିଛି ସେଇଟା ଗଲା, ହଁ। ଫୋର୍ଥ ହେଉଛି ଷ୍ଟାଣ୍ଡିଂ କ୍ରପ୍, କିନ୍ତୁ ଷ୍ଟାଣ୍ଡିଂ କ୍ରପ୍ ଯେଉଁ ବର୍ଷା ହେଇଛି ତାର ଡିକଲରେସନ୍ ହେଇଯିବ। ଫାର୍ଷ୍ଟ ଫେଜ୍ର ଯେଉଁ 2 ଦିନ ବର୍ଷା ହେଲା, ସେଇଠି ଆମେ ଆମର ଏସ୍ଆର୍ସିର ଯାହା କହିଥିଲେ ଯେ ସେମାନେ ଯେଉଁଟା କଟା ହେଇକି ଧାନରେ ପଡ଼ିଛି ତା ପାଇଁ ଲସ୍ଟା ଦେବା ବୋଲି, କିନ୍ତୁ ଏବେ ଯେଉଁ ପୁଣି ଆହୁରି 2 ଦିନ ବର୍ଷା ହେଲା, ତେଣୁକରି ଆମେ ମାନେ ଆର୍ଆଇ ମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ବି ସେଗୁଡ଼ା ଯେହେତୁ ଡିକଲରେସନ୍ ହେଇଯିବ, ତେଣୁକରି ସେଗୁଡ଼ାକୁ ବି ମାନେ ନେବେ।
Assessment ଭିତରକୁ ନେବେ, ସେଇଟା ଡ୍ୟାମେଜ୍ ହେଇଛି
କାରଣ ଆମର 33%ରୁ 50% ଗୋଟେ ଅଛି, 50%ରୁ ଏବଭ ଯେଉଁଟା କାଟିକି ପକେଇ ଦେଇଛନ୍ତି ସେଇଟା ଆମେ 50% ଏବଭରୁ ନେଉଛୁ। ଆଉ ଯେଉଁଟା ଷ୍ଟାକ୍ରେ ଅଛି, ଗଦା ହେଇଛି ଧାନ କିନ୍ତୁ ନଷ୍ଟ ହେଇଛି, ସେଗୁଡ଼ାକ ଆମେ ନେଇଯାଉଛୁ।
30ରୁ 50%।
30ରୁ 50% ନେଉଛୁ। ତ ସେଇ ଅନୁସାରେ ହେବ। କିନ୍ତୁ ଆପଣ ଏବେ ଏମିତି ବି ପରିସ୍ଥିତି ଆସିବ ଯେ କିଛି ଜଣ, ସମସ୍ତଙ୍କୁ କହୁନି, କିଛି ଜଣ କ୍ଲେମ୍ କରିବେ ଯେ ଧାନ ଆଦାୟ ହେଇଯାଇଛି, କିନ୍ତୁ କ୍ଲେମ୍ କରିବେ ଯେ ଆମର ଲସ୍ଟା ଦିଆଯାଉ। ତ ସେଇ ପରିସ୍ଥିତିରୁ ଦୂରେଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯିଏ ଯାହାର ପ୍ଲଟ୍ରେ
ଏବେ ସାର୍ ଆଉ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମର ଯେଉଁ ଧାନ ଗୁଡ଼ାକ ଏବେ ବର୍ତ୍ତମାନ ଅଲରେଡ଼ି ଯିଏ କଲେକ୍ସନ୍ କରିଦେଇଛନ୍ତି, ଏବେ ଯେଉଁ ଗଦା ଗୁଡ଼ା ମନ୍ଥା ହେଉଛି, ତାର ଟୋକେନ୍ ବାହାରି ପଡ଼ିଛି ବୋଲେ ସିଏ ଟୋକେନ୍ ମିଲରକୁ ଯେଉଁ ଦିଆହେଉଛି, ଆପଣ ଟିକେ ମିଲରକୁ ସେମାନଙ୍କୁ ତାଗିଦ କରିବେ ଯେ ସେମାନେ ଯେଉଁ ଆମକୁ FAQ ଯେଉଁ
ସେଇଟା ତ କୋହଳ କରିବା ପାଇଁ ସାର୍ କହିଲେ।
ସେଇଟା ସେମାନେ ଆପଣ କହିଲେ ମଧ୍ୟ ସେମାନେ ଟିକେ ଅଲଗା ପ୍ରକାରର ଚାଷୀଙ୍କ ସାଙ୍ଗରେ ବ୍ୟବହାର ହେଉଛି।
ଏବେ ଆପଣଙ୍କର କ'ଣ ହେଇଥିଲା, ଆମର ଯେତେବେଳେ ମଣ୍ଡିର କଥା ଆସିଥିଲା, ଆପଣମାନେ କୋଉଠି ଦେବେ କୁହାହେଇଥିଲା?
ସୋସାଇଟିରେ।
ସୋସାଇଟିରେ ବା ମଣ୍ଡିରେ ଆପଣମାନେ ଦେବେ। ତାପରେ ଆପଣଙ୍କର ମିଲର ସହିତ କିଛି ସମ୍ପର୍କ ଅଛି କି?
ନାଇଁ, କିନ୍ତୁ ରହୁଛି ସାର୍।
କାହିଁକି ରହିବ? ରଖା ତ ହେଇନି, ଆପଣ ରହୁଛି ଅର୍ଥାତ୍ ଆପଣ ଅଲଗା ଗୋଟେ କ'ଣ ରଖିବେ।
ଏବେ ସିଷ୍ଟମ ଉଠି
ମତେ ଗୋଟେ ଜିନିଷ ବୁଝାନ୍ତୁ, ତାର ଦାୟିତ୍ୱ
ମୁଁ କହିବି ନା ସାର୍, କ'ଣ ପାଇଁ ମିଲର ସାଙ୍ଗରେ ନାଇଁ।
ବହୁତ ଜିନିଷ ଅଛି। ଏବେ ନାହିଁ, ଏବେ ରଖା ହେଇନି। ଚାଷୀ ତାର ମାନ ଯାହା ବି ହେଲା, ୱାନ୍ସ ରିସିଭ୍ ହେଇସାରିଲା ଆପଣଙ୍କ ଧାନ, ସେ ଧାନ ଅନୁସାରେ 48 ଘଣ୍ଟା ଭିତରେ ଆପଣ ଆପଣଙ୍କ ପଇସା ପାଇବେ। ତା ପରର କଥା ଯେଉଁଟା ଅଛି ସେଇଟା ପ୍ରଶାସନର ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ମିଲ୍କୁ ପଠାଇବ, କାହାକୁ ଦେବ, କ'ଣ କରିବ, ସେଇଟା ପ୍ରଶାସନ ନେବ, ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗ ରୁହନ୍ତୁ। ମିଲର କଥା ପ୍ରଶାସନକୁ ଛାଡ଼ନ୍ତୁ, ମିଲର ତାଙ୍କ କଥା ସିଏ ତାଙ୍କର ବୁଝିବେ।
ହଉ, ଠିକ୍ ଅଛି, ଭଲ କଥା ବୁଝିବା।
ଏଇଟା ଆଗରୁ ନିଷ୍ପତ୍ତି ହେଇସାରିଛି, ଏଇଟା ଆପଣ ଆଜି କହୁଛନ୍ତି, କିନ୍ତୁ ଯେତେବେଳେ ଆମର DLPC ବା BLPC ନା ଯେତେବେଳେ ହେଲା, ସେ ସମୟରେ ଏ ନିଷ୍ପତ୍ତି ସରକାରୀ ସ୍ତରରେ ଅଲରେଡ଼ି ହେଇସାରିଛି। ତେଣୁକରି ଏଟାରେ ଆପଣମାନଙ୍କର କିଛି ଆଉ ଭୂମିକା ନାହିଁ ଯେ ଡାଇରେକ୍ଟ ଆପଣ ନେବେ, ହଇରାଣ ହେବେ, ସେସବୁ କଥା ନାହିଁ।
ଚାଷୀର ଲିଙ୍କଟା ଆଜ୍ଞା ସୋସାଇଟି ସେକ୍ରେଟାରୀ ସହିତ, ମିଲର ସହିତ ତୁମର କିଛି ଲିଙ୍କ ନାହିଁ।
ଚାଷୀ ଲିଙ୍କ ସୋସାଇଟି ଆଉ ଏବେ ନାହିଁ କିଛି, ଏବେ ସରକାର ଫିଜିକାଲ ମଣ୍ଡି ହେଲା, ସେଥିପାଇଁ ତେଣୁକରି ଆପଣଙ୍କର ଆଉ ଟେନସନ୍ ନାହିଁ।
ଫିଜିକାଲ ମଣ୍ଡି ସବୁଗୁଡ଼ା ଫିଜିକାଲ।
ଧାନ ନେଉନାହାନ୍ତି।
ମଣ୍ଡିକୁ ଦିଆହେଲା ପରେ, ଆପଣଙ୍କ ଟୋକନ ବାହାରିଲା ପରେ ଆପଣ ମଣ୍ଡିକୁ ଯେଉଁ ଡେଟ୍ ବାହାରିବ ସେଇ ଡେଟ୍ରେ ଆପଣମାନେ ଯିବେ, ସେଇଠି ନେଇକିରି ଦେବେ। ହଁ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର ବି ଏବେ 3 ତାରିଖରୁ ଆରମ୍ଭ ହେବ, 23ଟା 3କୁ କରାହେଲା, 3ରୁ ମାସେ, ବୁଝିପାରିଲେ?
ବଢ଼ିବ।
ମାସେ ପୁରାଟା ରହିବ। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଚାଷୀମାନଙ୍କୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନିଆଯାଉଛି, ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ। ବାକି ଯେଉଁଟା ଅଛି 1967, 1967 ମୋବାଇଲ ନମ୍ବରରେ ଆପଣଙ୍କର ଟୋକନର ଷ୍ଟାଟସ୍, କେବେ ଦେବେ, କ'ଣ କରିବେ, ସେ ଜିନିଷ ଆପଣ 1967ରେ ଡାଏଲ୍ କରିକି ବି ଆପଣ ଜାଣିପାରିବେ। କେଉଁ ଦିନ ଆପଣଙ୍କର ଅଛି ଡେଟ୍, କ'ଣ ଅଛି କ'ଣ ନାହିଁ, ସେଇଟା ବି ଆପଣ ଜାଣିପାରିବେ ତାପରେ। କିନ୍ତୁ ମେନ୍ ହେଉଛି ଆପଣ ଏଇ ଯେଉଁ କମିଟି ରହିଲା, ଏ କମିଟି ଆର୍ଆଇ ମାନଙ୍କୁ ସହଯୋଗ କରିକି ଆପଣ କରିନିଅନ୍ତୁ ଏଇଟା, ଯେମିତିକି ସୁରୁଖୁରୁରେ ଜିନିଷଟା ହେଇଯାଉ, ଶୀଘ୍ର କାମଟା ବି ହେଇଯିବ, ସମସ୍ତେ ସହଯୋଗ।
ହେଲା।
ଫଟୋ ଆମେ
ଫଟୋ
ଫଟୋ ଉଠେଇଦେବେ।
ପ୍ରିଣ୍ଟ ଆଉଟ୍ କରିକି କରିବୁ।
ନାଇଁ, ସେଇଟା ମ୍ୟାଡ଼ାମ୍ କହୁଥିଲେ, ମ୍ୟାଡ଼ାମ୍ କରିବେ, ପ୍ରିଣ୍ଟ କରିବେ, ମ୍ୟାଡ଼ାମ୍ କରିବେ।
ତାହେଲେ ସଫ୍ଟ କପି ଦେଇଦେବେ, ସେ
ମ୍ୟାଡ଼ାମ୍ କହିଦିଅନ୍ତୁ ଆପଣ, ମ୍ୟାଡ଼ାମ୍ ଏବେ କହୁଥିଲେ।
ଆଉ ଗୋଟେ ଜିନିଷ ଖାଲି ଯେଉଁ ଇସ୍ୟୁଜ୍ ଅଛି, ଆମେ ଯେଉଁଟା ଶୁଣୁଛେ ଖାଲି ସେଇଟା, ଯେଉଁମାନଙ୍କ ଧରନ୍ତୁ ସ୍ମାର୍ଟଫୋନ୍ ନାହିଁ।
ହଁ, ମୁଁ ସାର୍, ମୁଁ କହିଛି ଚାଷୀଙ୍କୁ, ଯଦି ୟାଙ୍କର ଅଛି ସ୍ମାର୍ଟଫୋନ୍, ଇଏ ଆକ୍ଟିଭ୍ ଅଛନ୍ତି, ବଟ୍ ସେ ଲୋକଟା ଗୋଟେ ବୁଢ଼ା ଲୋକଟା ଜାଣିପାରୁନି କିଛି ନାହିଁ, ସେ active ନାହିଁ।
ଉଠେଇଦେବେ।
ତ ତାର ପର ପରଟା ବି ଆପଣ ଉଠେଇକି ଆଣିବେ। ପ୍ଲସ୍ ମୁଁ ଡିଟିପିରେ କାଲି ଗୋଟେ ଆପ୍ଲିକେସନ୍ ବି କରିଥିଲି। ମୁଁ କହିଲି ସେଇଟା ମୁଁ ପ୍ରିଣ୍ଟ କାଢ଼ିଦେବି, ଯେଉଁମାନେ ଜାଣିପାରୁନାହାନ୍ତି, ଅଶିକ୍ଷିତ, ସେମାନଙ୍କର ବି ଆମେ ସେତିକି ଆଭେଲେବୁଲ୍ କରିବୁ ବୋଲି ମୁଁ ସେଇଟା ବି ପ୍ରତିଶ୍ରୁତି ଦେଇଛି।
ସେଇଟା ସେଥିପାଇଁ ମୁଁ କହିଲି, ଯେଉଁ ସହଯୋଗ କରିକି କରିବାଟା, ଯାହା ପାଖରେ ଧରନ୍ତୁ ଏଇ ଯେଉଁ ଛୋଟ ଫୋନ୍ ଅଛି, ସେମାନେ କରିପାରିବେନି ଫଟୋ।
ସେମାନେ
ହଁ,
ତେଣୁକରି ଯଦି ଆପଣଙ୍କ ସ୍ମାର୍ଟଫୋନ୍ଟା ଅଛି, ଟିକେ ସାହାଯ୍ୟ କରିଦେବେ। ଏଇଟା ଏ ସମୟଟା ନାହିଁ ଯେ ଆମେ ଆଉ ମିଳିମିଶିକି କରିଦେଲେ ଶୀଘ୍ର ହେଇଯିବ କାମଟା, ତ ଶୀଘ୍ର ପଇସାଟା ବି ଚାଷୀ ପାଖରେ ପହଞ୍ଚିଯିବ।
ନାଇଁ, ଠିକ୍। ହଉ ସାର୍।
ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେବେ। ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେଲେ ଆପଣଙ୍କ ଜିଓ ଟ୍ୟାଗିଂ ଫଟୋ ହେଇଯିବ, ତ ପ୍ଲଟ୍ ନମ୍ବର ଅନୁସାରେ ଆପଣ ସେଭ୍ କରିବା ପାଇଁ ସୁବିଧା ହେଇଯିବ।
ଠିକ୍ ଅଛି।
ହେଲା।
ପୁରା ଲସ୍ ହେଇଥିବା।
ହେଉଛି ଯେ ଆର୍ଆଇ ଆସିଲେ ଆପଣମାନେ ଗାଁରେ ଚାଷୀମାନେ ଗୋଟେ କମିଟି କରିଦେବେ, ଭିଲେଜ ଲେଭେଲର କମିଟି ଗୋଟେ କରିନେବେ। କମିଟି କରିକି ଆପଣମାନେ ବସିବେ ସେଇଟା ହେଲା। କାହିଁକି ଆମେ ଯେହେତୁ ଶୀଘ୍ର ଏ ପ୍ରକ୍ରିୟାଟାକୁ କରିବାକୁ ଚାହୁଁଛେ, ଆପଣମାନଙ୍କ ସହଯୋଗ ବିନା ହେଇପାରିବ। ଆର୍ଆଇ ନିଜେ ଯାଇକି I assessment କରିକି ସବୁ ଜାଗା ତାଙ୍କ ସର୍କିଲ୍ ଯାକ ବୁଲିକି ରିପୋର୍ଟ କରିକିରି ଦେବି କହିଲା ବେଳକୁ ବହୁତ ସମୟ ଲାଗେ।
ସମ୍ଭବ ନାହିଁ।
ତେଣୁକରି ଆପଣମାନେ ରହିବେ, ଆପଣମାନେ ନିଜେ ନିଜର ପ୍ରତିନିଧି ଭାବରେ ଆପଣ ରହିବେ ସେଇ ଜାଗାରେ ରହିକି ଆର୍ଆଇଙ୍କ ସହଯୋଗରେ ଆପଣମାନଙ୍କର ଯାହା ଯେଉଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ନଷ୍ଟ ହେଇଛି, ଯେଉଁଟା ରହିଯାଇଛି, ଆପଣଙ୍କ ଧାନ ବଞ୍ଚିଯାଇଛି ଯେଉଁଟା, ସେଇଟା ପ୍ରୋକ୍ୟୁର ହେବ। FAQ ମାନରେ ଯାହା କୋହଳ କରିବା କଥା କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇଛୁ, ତାକୁ କରେଇବେ, ତାକୁ ପ୍ରୋକ୍ୟୁର କରିବେ। ଦୁଇଟା ଜିନିଷ, ଗୋଟେ ହେଲା ଯେଉଁଟା ନଷ୍ଟ ହେଇଛି ତା ବଦଳରେ ଆପଣ କମ୍ପେନସେସନ୍ ପାଇବେ, ଯେଉଁଟା ପ୍ରୋକ୍ୟୁରମେଣ୍ଟ ହେବ ସେଇଥିରେ ଆପଣମାନଙ୍କର ଯେମିତି MSPରେ ଯାହା ଅଛି ସେଇ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଉ ବାକି ଯେଉଁମାନେ ପନିପରିବା କରିଛନ୍ତି ସେଇଟା ଆମର ହର୍ଟିକଲଚରରେ ଗଲା, ସେଇ ଅନୁସାରେ ଯାହା ପଇସା ନଷ୍ଟ ହେଇଛି ସେଇ ଅନୁସାରେ ଆପଣ ପାଇବେ। ତେଣୁକରି କେଉଁଠି ନା କେଉଁଠି ଆପଣମାନଙ୍କ ଯେଉଁ କଥା କରିବେ ସେ ଜାଗାରେ ଦେଖିକି ସେ ଜିନିଷ ଯେଉଁଟା ସତ୍ୟ ହେଇଛି ସେ ଜିନିଷ ଉପରେ ଆମେ ତାଙ୍କୁ ଜଣେଇବା। କାହିଁକି ଯଦି ଆମେ ନଷ୍ଟକୁ ବେଶୀ କରିଦେବା, ପ୍ରୋକ୍ୟୁରମେଣ୍ଟରେ ଯେଉଁଟା ଥିବ ସିଏ ହେଇପାରିବନି, କାହିଁକିନା ଜଣାପଡ଼ିବନି ସେ ଜିନିଷ। ବା ପ୍ରୋକ୍ୟୁରମେଣ୍ଟକୁ ଯଦି ଅଧିକା କରିବେ ଆପଣମାନେ, ତାହେଲେ ନଷ୍ଟିଟାରେ ଲୋକଟା ପାଇପାରିବ। ହେଲା କଥା। ବାକି ଯେତେବେଳେ ଗାଁ କମିଟି ହେବ, ଆଉ ଗୋଟେ ଯେଉଁଟା ମୁଖ୍ୟତଃ ଗୋଟେ ରହିଛି ସାହୁକାର ଏବଂ ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ସେଇଟା ବି ଯେତେବେଳେ ଗାଁ କମିଟିରେ ଆପଣମାନେ ବସିବେ, ସେ ଜାଗାରେ ବି ଆପଣମାନେ ସେ ନିଷ୍ପତ୍ତି ବି ନେବେ। ଆପଣମାନେ ଯେଉଁମାନେ ବି ସାହୁକାର ଅଛନ୍ତି, ପ୍ରକୃତରେ ଯିଏ ଆଣିଛି ଭାଗ ଚାଷୀଟା ଋଣ ଆଣିଥିବ, କଳନ୍ତରେ ଆଣିଛି, କିଛି କରିଛି, ସେ ଜିନିଷଟା ଆପଣମାନେ ଦେଖିବେ।
ସବୁ ହାତ ଉଧାର
ମୁଁ କହୁଛି ସେଟା ପଇସାଟା ପାଇଲେ ତ ପୁଣି ହାତ ଉଧାରିଟା ଫେରେଇବେ ନା ସେମାନେ। ଯଦି ଆମର ସାହୁକାରଙ୍କ ପାଖରେ ରହିଯିବ ପୁରା ପଇସାଟା, ପଇସା ଯଦି ସେତୁ ଯଦି ବାନ୍ଧି ନଥିବେ ସେମାନେ, କିମ୍ବା ଯଦି ରେଜିଷ୍ଟ୍ରେସନ ବେଳେ ସେମାନେ କରେଇଥିବେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଥିବ, ସେଥିରେ ତହସିଲଦାର ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ତା ଉପରେ ବି ଧ୍ୟାନ ଦେଉଛୁ। କିନ୍ତୁ ସର୍ବୋପରି ଆପଣମାନଙ୍କ ସହଯୋଗ ବି ଟିକେ ଟିକେ ଦରକାର ତା ଦେହରେ।
ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ହେଲା, ସେତିକି କରିବେ।
ଚାଷୀ ଆଜି କାନ୍ଦୁଛି।
ମୁଁ କହିଲି ନା ଆପଣଙ୍କୁ, ସେଥିପାଇଁ ଯେତେ ଶୀଘ୍ର ହେଇପାରିବ ଆମ ପ୍ରକ୍ରିୟାକୁ ଆମେ ଯେତେ ଶୀଘ୍ର ସାରିବା, ସେତେ ଜଲ୍ଦି ଆମର ପଇସା ପତ୍ର ଯାହା ବି ରିଲିଜ୍ ହେବା କଥା ସାଙ୍ଗେ ସାଙ୍ଗେ ଆମେ କରେଇବା। ଏଥର ମନ୍ତ୍ରୀ ବି କହିଛନ୍ତି ଇନ୍ସୁରାନ୍ସରେ ବି ଆମେ ଯାହା ହେଇପାରିବ ମ୍ୟାକ୍ସିମମ୍ କ'ଣ ହେଇପାରିବ ସେଇ ଦିଗରେ ବି ଆମେ ଧ୍ୟାନ ଦେଉଛେ। ଇନ୍ସୁରାନ୍ସ ଆମର ଗତ 3 ବର୍ଷ ତ ମିଳିନି ଇନ୍ସୁରାନ୍ସ।
ଆଉ ଗୋଟେ କଥା, ଚାଷୀମାନେ ଏବେ ବିଲରେ କାମ କରିବେ ନା ଆର୍ଆଇଙ୍କ ସହିତ ମିଶିକି ଫିଲ୍ଡ ଭିଜିଟ୍ କରିବେ?
ଫିଲ୍ଡ ଭିଜିଟ୍ ନାହିଁ ପରା, ମୁଁ କହିଲି ଏବେ କ'ଣ
ଆମର ତ ଧାନ ପଡ଼ିଯାଇଛି, ଆମେ
ଫିଲ୍ଡ ଭିଜିଟ୍ ନାହିଁ ବାବା।
ବସିକିରି କାହାକୁ ସମୟ ବସିବା ପାଇଁ ଅଛି? ଆପଣ ବସିବା ପାଇଁ ଅଛି ସମୟ?
ଯେତେବେଳେ ସମୟ ହେବ।
ଯେତେବେଳେ ସମୟ ସେତେବେଳେ ସବୁ ଧାନ ଉଠେଇ ସାରିଥିବେ କିଏ କିଏ।
ଯିଏ ଉଠେଇବା କଥା ମୁଁ କହୁନି ବାବା ଆପଣଙ୍କୁ।
ସନ୍ଧ୍ୟାବେଳକୁ ବସିପାରିବେନି।